ମୁଁ ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ ଜଣାଉଛି। ମୁଁ ଆଜି ଏଠାରେ ଉପସ୍ଥିତ ହୋଇ ଧାରଣା ଦେବାର କାରଣ ଏହିକି ଯେ ମୁଁ ରକ୍ତର ମହତ୍ତ୍ୱ ଓ ତାହାର କାର୍ଯ୍ୟକାରିତା ବିଷୟରେ ସୁଯୋଗ କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ରକ୍ତଦାନ ମହାପୁଣ୍ୟ ଅଟେ। ସମସ୍ତ ଦାନ ଭିତରେ ରକ୍ତଦାନ ଶ୍ରେଷ୍ଠ ଦାନ। ଯୁଦ୍ଧ ସମୟରେ କିମ୍ବା କୌଣସି ଦୁର୍ଘଟଣା ସମୟରେ ରକ୍ତର ଆବଶ୍ୟକତା ରହିଛି। ରକ୍ତଦାନ ବିଷୟରେ ଅନେକ ଲୋକ ଭ୍ରାନ୍ତ ଭାବନା ଭାବନ୍ତି, ଯେପରିକି ସେମାନେ ରକ୍ତ ଦେଲେ ସେମାନଙ୍କ ଶରୀର ଦୁର୍ବଳ ହୋଇପଡ଼ିବ କିମ୍ବା ସେମାନଙ୍କ ଶରୀରରେ କୌଣସି ରୋଗ ତାଙ୍କୁ ମାଡ଼ି ପଡ଼ିବ। କିନ୍ତୁ ଏସବୁ ଆଦୌ ଭୁଲ ଅଟେ, କାରଣ ଏକ ବୁନ୍ଦା ରକ୍ତରେ ପ୍ରାୟ 3.5 ମିଲିୟନ ଲୋହିତ ରକ୍ତ କଣିକା ଥାଏ। ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥିବାରୁ ତାହାର ରଙ୍ଗ ଲାଲ ଦେଖାଯାଏ। ଗୋଟିଏ ଲୋହିତ ରକ୍ତ କଣିକାର ଆୟୁଷ ହେଉଛି 120 ଦିନ। ଜଣେ ଲୋକ ରକ୍ତ ନ ଦେଇ ଏହି ଲୋହିତ ରକ୍ତ କଣିକାର ଗୁଡ଼ିକର 120 ଦିନ ଭିତରେ ସେମାନଙ୍କ ଆୟୁଷ ଶେଷ ହୋଇ ସେମାନେ ମୃତ୍ୟୁବରଣ କରନ୍ତି। ରକ୍ତ ଦେବା ଯୋଗୁଁ ଉଚ୍ଚ ରକ୍ତଚାପ ମଧ୍ୟ କମିଯାଏ ଏବଂ ଶରୀରରେ କୌଣସି ହୃଦରୋଗ ମଧ୍ୟ ସୃଷ୍ଟି ହୁଏ ନାହିଁ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ସେହି ଲୋକଟି କିଛି ପୁଣ୍ୟ ଅର୍ଜନ କରିପାରେ, ଯେପରିକି ରକ୍ତଦାତାମାନଙ୍କ ଶରୀରରେ ସେମାନଙ୍କର ରକ୍ତରେ କୌଣସି କାମଳ ରୋଗ କିମ୍ବା ଏଡ୍ସ ଭୂତାଣୁ କିମ୍ବା ଅନ୍ୟ କିଛି ରୋଗ ହେବାର କୌଣସି ଆଶଙ୍କା ନଥିବ। ରକ୍ତଦାନ ପାଇଁ ପ୍ରାୟ 4ରୁ 5 ମିନିଟ୍ ସମୟ ଲାଗେ ଏବଂ ରକ୍ତଦାତାଙ୍କର ଓଜନ ପ୍ରାୟ 45 କେଜିରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ସେମାନଙ୍କୁ ବୟସ ପ୍ରାୟ 16ରୁ 60 ବର୍ଷ ଭିତରେ ରହିଥିବା ଆବଶ୍ୟକ। ପ୍ରଥମେ ୱିଲିୟମ ହାର୍ଭେ ନାମକ ଏକ ବୈଜ୍ଞାନିକ ରକ୍ତ ଶରୀରରେ, ଆମ ଶରୀରରେ କିପରି ରକ୍ତ ସଞ୍ଚାଳନ ହୁଏ ତାହା ବିଷୟରେ ଧାରଣା ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଷ୍ଟିନର ନାମକ ଏକ ବ୍ୟକ୍ତି, ଯିଏକି ବ୍ଲଡ଼ ଗ୍ରୁପ୍ ସମ୍ପର୍କରେ ଲୋକମାନଙ୍କୁ ସୂଚନା ଦେଇଥିଲେ ଯେ ଆମ ଶରୀରରେ ତିନି ପ୍ରକାରର ବ୍ଲଡ଼ ଗ୍ରୁପ୍ ରହିଛି। ତାଙ୍କର ଜନ୍ମ ତାରିଖ ଜୁନ 14 ତାରିଖକୁ ଆମର ବିଶ୍ୱ ରକ୍ତଦାନ ଦିବସ ବା ରେଡ଼୍ କ୍ରସ୍ ଦିବସ ଭାବରେ ପାଳନ କରାଯାଏ। ଆଜିକାଲି ଯେପରି ଭାବରେ ଦୁର୍ଘଟଣା ଘଟୁଛି, କୌଣସି ବ୍ୟକ୍ତି ମଧ୍ୟ ଅନ୍ୟ କୌଣସି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆଗେଇ ଆସୁନାହାନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି, ଯେପରିକି ମୋ ନଜରରେ ଥିବା କବିସୂର୍ଯ୍ୟ ରକ୍ତଦାନ ସଂଘର ମୁଖ୍ୟ ପ୍ରଯୋଜକ ଶ୍ରୀଯୁକ୍ତ ସୁମନ୍ତ କୁମାର ଚର୍ଚ୍ଚି। ଆମେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହୋଇଯିବ, କାରଣ ସେ ସବୁବେଳେ ଲୋକମାନଙ୍କୁ ସେବା କରିବା ପାଇଁ ପ୍ରାଣପଣେ ଉଦ୍ୟମ କରିଛନ୍ତି ଏବଂ ସେଥିରେ ମଧ୍ୟ ସଫଳତା ପାଇଛନ୍ତି। ଯେପରିକି ଗତଥର ଘଟିଥିବା ବାହାନଗା ରେଳ ଦୁର୍ଘଟଣା ସମୟରେ ଅନେକ ବ୍ୟକ୍ତି ନିଜର ପରିବାର ବୃନ୍ଦକୁ ହରାଇଥିଲେ। ସେହି ସମୟରେ ସୁମନ୍ତ କୁମାର ଚର୍ଚ୍ଚି ରକ୍ତ ସେମାନଙ୍କୁ ଦେଇ ନିଜର ସମସ୍ତ ଘଟଣାକୁ ସୁଚାରୁ ରୂପେ।